ତ ଫାଇନାଲି ମୁଁ ଗୋଟେ ମୁଭି ଦେଖିଲି ଯାହାର ନାମ ଅଛି କିଙ୍ଗଡମ୍, ଯାହାକୁ ହିନ୍ଦୀରେ ସ୍ୱରାଜ ନାମରେ ବି ରିଲିଜ କରିଛନ୍ତି। ତ ଏଇ ମୁଭିଟିରେ ଲିଡ୍ ରୋଲରେ ବିଜୟ ଦେବରକୋଣ୍ଡାକୁ ଦେଖିବାକୁ ମିଳିବ। ଆଉ ଏଇ ମୁଭିରେ ଯାହା ଦେଖିଲି, ଯାହା ଦେଖିଲା ପରେ ମୋର ଯୋଉ ରିଆକ୍ସନ ଥିଲା, ତମେ କଳ୍ପନାରେ ଭାବି ନଥିବ। ଏମିତି ମୁଭି ଦେଖିବାକୁ କ'ଣ ପାଇଁ ଯାଇଥିଲି? ତ ମତେ ଭଲ ଲାଗିଥିଲା, ଖରାପ ଲାଗିଥିଲା, ଜାଣିବା ଷ୍ଟୋରି ଜାଣିଲା ପରେ। ତ ଷ୍ଟୋରିରେ ପ୍ରଥମ ତମକୁ ଫିଲ୍ମ ଷ୍ଟାର୍ଟରେ ତମକୁ ଦେଖିବାକୁ ମିଳିବ, ମାନେ ଇଂରେଜ ମାନେ ଆତଙ୍କବାଦୀ ଆତଙ୍କ ମଚେଇଛନ୍ତି ଗୋଟେ ଗ୍ରାମ ଭିତରେ, ଯୋଉଠି ରାଜା ତାର ମରିଯାଉଛି, ତାକୁ ମାରି ଦଉଛି ଇଂରେଜ ମାନେ। ସେ ଗୋଟେ ତାଙ୍କର ଗୋଟେ ସୈନ୍ୟକୁ ଦଉଛି ମୁକୁଟ ତାର, ଏଇଟା ନେଇକି ଲୁଚେଇକି ରଖିଥା, ତମର ଯୋଉ ଯେତେବେଳେ ତମ ରକ୍ଷକ ଆସିବ ତାକୁ ଦବୁ, ଦେଲେ ସେ ତମମାନଙ୍କୁ ବଚେଇବ। ବା ସେ ଯୋଉ କହିଲା, ମୁଁ କେମିତି ଜାଣିବି? ହଁ ବାଣ୍ଡ କହ ତୁ, ସେ ତ ଜାଣିବା ଦରକାର ନା, କେମିତି ଜାଣିବ ସେ ରକ୍ଷକ ବୋଲି। ତ ସେଇଠୁ ତାର ରାଜା ତାକୁ କହୁଛି କି ସେ ଯେତେବେଳେ ଆସିବ ତମର ହଲଚଲ ମଚିଯିବ, ଗାଣ୍ଡି ଫାଟିକି ଛିନଛତର ହେଇଯିବ। ତ ସେ ତାକୁ ନେଇକି ଯାଉଛି, ତ ରାଜା ମରିଯାଉଛି। ତ ସେଇଠୁ ଗୋଟେ କ୍ଲିପ୍ ସରିଲା। ଫିଲ୍ମ ଆଉଥରେ ଆରମ୍ଭ ହେଲା। ଗୋଟେ କନଷ୍ଟେବଳ ତାର ଭାଇ ଯାଇଛି, ହଜିଯାଇଛି, ଛୁଡ଼ି ଯାଇଛି, ତାକୁ ଖୋଜିବା ପାଇଁ ସେ କନଷ୍ଟେବଳ ଚାକିରିରେ ଆସିଛି। ଆଉ ସେ ଭାଇକୁ ତାର ଖୋଜୁଛି ରେଣ୍ଡମ, ତାକୁ ମିଳୁନାହିଁ। ତ ସେ ତାକୁ ଗୋଟେ ଜାଗାକୁ ପଠାଯାଉଛି କି ସେଠିକୁ ଯା, ସେଠି ଗ୍ୟାଙ୍ଗଷ୍ଟାରରେ ମିଶିକି ସେଠି କ'ଣ ଚାଲିଛି କ'ଣ ନାହିଁ ମୋତେ ଆମକୁ ଗଭର୍ଣ୍ଣମେଣ୍ଟକୁ ସବୁ ଇନଫର୍ମେସନ୍ ଦେବୁ। ତ ସେଇଠି ଜାଣିଯାଉଛି, ସେଇଠି ସେ ଜାଣିବାକୁ ପାଉଛି ମୋ ଭାଇ ତ ଏଇଠି ଅଛି। ଆଉ ତ ମିଶିକି ସେମାନେ ତାଙ୍କ ଯୋଉ ବଡ଼ ଗୋଟେ ଗ୍ୟାଙ୍ଗ ଥିଲା ତା ସହିତ ବିରୋଧ ହେଇକି ସନା ଫନା ଗାଣ୍ଡି ମାରିବାକୁ ଚେଷ୍ଟା କରୁଥିଲେ। ତ ସେଇଠି ଯେତେବେଳେ ଧରା ପଡ଼ିକି ଦୁଇ ଜଣ, ଭାଇ ତା ଭାଇକୁ ଜାଣିପାରିଲା ଇଏ ହେଉଛି ପୁଲିସର ନା ଚାକର ମାଗିଆ, ତାକୁ କେମିତି ଇଏ କରିବ ସିଏ କରିବ, ତାକୁ କେମିତି ବଞ୍ଚିବା ପାଇଁ ସେ ପ୍ଲାନିଂ ଷ୍ଟାର୍ଟ କଲା। ତ ସେଇଠି ମୁଭିଟା ଷ୍ଟାର୍ଟ ହେଇଗଲା। ତ ଯେତେବେଳେ ସେ ବଡ଼ ଗ୍ୟାଙ୍ଗ ବାଲା ଜାଣିଲା ଏମିତି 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 ଦି ଭାଇ କାଣ୍ଡ ଚଲାଉଛନ୍ତି, ତ ସେ ବଡ଼ ଭାଇ ଯୋଉ ଯାହାକୁ ଖୋଜିବାକୁ ଆସିଲା ତାକୁ ଆଉ ତାର ମାଇପ ଆଉ ତା ପିଲା ଛୁଆ ସମସ୍ତଙ୍କୁ ମାରିକି ଧ୍ୱଂସ କରିଦେଇ ଗାଣ୍ଡି ଫଟେଇ ଦେଲା। ଆଉ ସେ ଯୋଉ ମୁକୁଟ ଯିଏ ରଖିଥିଲା ସେ ବାବା ଯାହାକୁ ଦେଇଥିଲା ରାଜା, ସେ ରାଜା ପାଖକୁ ଆସିଲା। ଇଏ ଯେତେବେଳେ ଦେଖିଲା କି ରାଜା ସବୁ ମରିଯାଇଛନ୍ତି, ତା ଭାଇ ଭାଇ ସବୁ ମରିଯାଇଛନ୍ତି, ସେ ରାଜା ପାଖକୁ ଦୌଡ଼ିକି ଗଲା। ଯାଇକି ସେଠି ଗୋଟେ ଥିଲା ଡଙ୍ଗାକୁ ଟାଣିଲା। ତ ରାଜା ସେ ଯୋଉ ସୈନ୍ୟ ଥିଲା କହିଲା, ତୁ ଆମର ରାଜା, ଇଏ ସେ ତାକୁ ସାହାଯ୍ୟ କରିକି ସେ ଗୁଣ୍ଡାକୁ ଦେଇକି ମାରିଦେଲା ତା ଗୁଣ୍ଡାକୁ। ଫିଲ୍ମ ବାଣ୍ଡ ସରିଗଲା। ଆଉ ତାପରେ ଆରମ୍ଭ ହେଇଗଲା ନେକ୍ସଟ ପାର୍ଟ ପାଇଁ ତମର କେଚିଂ, ତାକୁ ସସ୍ପେନ୍ସ ରଖିଥିଲା। ଆଉ ତ ପଏଣ୍ଟ ମୋର ହେଉଛି ମୁଭିରେ ଏତିକି, ବାଣ୍ଡ ତମକୁ ଯଦି ଭାଇ ପ୍ରେମ ଦେଖେଇବାର ଥିଲା, ବାଣ୍ଡକୁ ଏଇଟା ପଶଉଥିଲ କ'ଣ ପାଇଁ? ରାଜା ଗିହଁ ଛୁଡ଼ ବାଣ୍ଡକୁ ଫିଲ୍ମ ତ କ୍ଲିୟର କରିଥାନ୍ତ ଗୋଟେ ପ୍ରକାର। ଆଉ ଯଦି ଫିଲ୍ମର ଆକ୍ସନ୍, ଭାଇ ଆକ୍ସନ୍ କହିବି, ଲାଜବାବ ଆକ୍ସନ୍ ଦେଖିବାକୁ ମିଳିବ। ଚୁମେଶ୍ୱରୀ ପ୍ଲସ୍ ବିଜୟ ଦେବରକୋଣ୍ଡାର ଆକ୍ଟିଂ, I love bro, ପ୍ରେମ ହେଇଗଲା ମୋ ତାଠୁ। ବାଣ୍ଡ କି ଆକ୍ସନ୍ରେ ବାପା ମା, ଆଉ ତାର ରିଆକ୍ସନ୍, ତାର ଆକ୍ଟିଂ, ଓହ ମଜା ଆସିଗଲା। ତ ମୁଭିଟା ଦେଖିବା ପାଇଁ ଭଲ, ବାକି ଷ୍ଟୋରିରେ ମୋତେ ଟିକେ ଗାଣ୍ଡି ମରା ମସ୍ତାନି ଲାଗିଛି ମୁଭିରେ, ଆଉ କିଛି ନୁହେଁ। ଏମିତି ଷ୍ଟୋରି, ଏମିତି ଫିଲ୍ମ ପାଇଁ ମଜା ନାହିଁ। ବାକି ମଝିରେ ମଝିରେ ମୋତେ ଲାଗିଲା କେଜିଏଫ୍ ଦେଖିଲା ଭଳିଆ। ପ୍ଲସ୍ ବିଜୟ ଦେବରକୋଣ୍ଡାର ଆକ୍ଟିଂ ମୋତେ ସାଇଜ୍ କରିଦେଲା, ଠିକ୍ ଅଛି। ବାକି ସମସ୍ତଙ୍କର ଆକ୍ଟିଂ ଭଲ। ତ ମୁଭିଟାରେ ମୋଟାମୋଟି ଭଲ। ଦେଖିଲା ପରେ ମଜା ଲାଗିଲା, ରିଆକ୍ସନ୍ ହେଭି ଥିଲା। ଭାଇ ଭାଇଚାରା ଅନ୍ ଟପ୍ ବ୍ରୋ, ଦେଖିଲା ପରେ ଲାଗିଲା ମୋତେ ଏମିତି। ବାସ୍, ଆଉ ବେଶୀ କିଛି କହିବିନି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।